ପାଠ ନମ୍ବର 11, ଆମ ପ୍ରଗତି। ଯେନ୍ତା ଦେଇଛି ଦେଖ, ଭେଲା, ଗଧନୁ ଘୋଡ଼ା, ଘୋଡ଼ାରୁ ବାଉଁଶ ବା ପଟା ନିର୍ମିତ ଘୋଡ଼ା, ତେଙ୍କେ ନୌକା, ତେଙ୍କେ ଶଗଡ଼, ସାଇକେଲ, ରିକ୍ସା। ଏବେ ଆସିଲା ଅଟୋ, ତେଙ୍କେ କାର୍, ତେଙ୍କେ ଟ୍ରକ୍। ଏ ସବୁ ହେଲା ଆମର ପ୍ରଗତି କେନ୍ତା ହଉଛି। ମୋଟର ସାଇକେଲରୁ ଅଟୋ ରିକ୍ସା, କାରରୁ ବସ୍, ବସ୍ ରେଲଗାଡ଼ି, ରେଲଗାଡ଼ିରୁ ଉଡ଼ାଜାହାଜ ହେଲେ ହେଲିକପ୍ଟର। ଏ ହେଲା ଆମର ପ୍ରଗତି କେନ୍ତା ହଉଛି। ଆଉ କହୁଛି, କେଉଁ ସବୁ କାରଣ ଯୋଗୁଁ ଗମନାଗମନ ଓ ପରିବହନ ବ୍ୟବସ୍ଥା ପରିବର୍ତ୍ତନ ହୋଇଛି, ଆଲୋଚନା କରି ଲେଖ କହିଛି। ତା ବହିର ପ୍ରଶ୍ନ ଉତ୍ତର। ବିଜ୍ଞାନର ବିକାଶ ହେତୁ ଗମନାଗମନ ଓ ପରିବହନ ବ୍ୟବସ୍ଥା ବ୍ୟାପକ ପରିବର୍ତ୍ତନ ସମ୍ଭବ ହୋଇଛି। କ୍ରମେ କ୍ରମେ ଲୋକ ସଂଖ୍ୟା ବଢ଼ିବା ସହ ସେମାନଙ୍କ ଆବଶ୍ୟକତା ମଧ୍ୟ ବଢ଼ିଲା। ସେମାନେ ଶିକ୍ଷା, ଚିକିତ୍ସା, ସ୍ୱାସ୍ଥ୍ୟ, ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ପାଇଁ ବିଭିନ୍ନ ଅଞ୍ଚଳ ଉପରେ ନିର୍ଭର କଲେ। ଏସବୁ ଆବଶ୍ୟକତା ପାଦଚଲା ରାସ୍ତା ଦ୍ୱାରା ପୂରଣ ହୋଇ ନ ପାରିବାରୁ ବିଭିନ୍ନ ଯାନବାହନ ବ୍ୟବହାର କରିବା ଆବଶ୍ୟକ ହେଲା। ଏଥିପାଇଁ ରାସ୍ତାଗୁଡ଼ିକ ଚଉଡ଼ା କରାଗଲା ଓ ବିଭିନ୍ନ ଜିଲ୍ଲା ରାଜ୍ୟ ସହ ସଂଯୁକ୍ତ କରାଗଲା। ଏବେ ଗମନାଗମନ ଓ ପରିବହନ ବ୍ୟବସ୍ଥା ଖୁବ୍ ଉନ୍ନତ ଅବସ୍ଥାରେ ପହଞ୍ଚି ସାରିଛି ଲେଖ। ଯେଟା ସଡ଼କ ଦେଇଛି, କଚା ସଡ଼କ ଓ ପକ୍କା ସଡ଼କ ମଧ୍ୟରେ ପାର୍ଥକ୍ୟ ଲେଖ କହିଛି। ବହିର ପ୍ରଶ୍ନ ଉତ୍ତର। କଚା ସଡ଼କ ବୋଇଲେ ମାଟି, ବାଲି, ନାଲି, ଗୋଡ଼ି ତିଆରିରେ ସଡ଼କକୁ କଚା ସଡ଼କ କୁହାଯାଏ। ଆଉ ଯେନ୍ ପକ୍କା ବୋଇଲେ ସେ କଲା ରୋଡ, ଗୋଡ଼ି, ମୋରମ, ପିଚୁ, ବାଲି, ସିମେଣ୍ଟ ତିଆରିକି ପକ୍କା ସଡ଼କ କୁହାଯାଏ। ଗ୍ରାମ ସଡ଼କ ଗୁଡ଼ିକ ମୁଖ୍ୟତଃ କଚା ସଡ଼କ, ଆଉ ଜିଲ୍ଲା ସଡ଼କ ମାନେ ରାଜ୍ୟ ପଥ ସବୁ ହେଲା ପକ୍କା ସଡ଼କ। କଚା ବୋଇଲେ ମେଟ୍, କାଦୁଅ ମେଟ୍, କଚା ସଡ଼କ। ପକ୍କା ବୋଇଲେ ସିମେଣ୍ଟ ଆରୁ ସେ ପିଚୁ ରାସ୍ତା। ଆଉ ନେକ୍ସଟ ଅଛି, ରେଳପଥ ଦ୍ୱାରା ସଂଯୋଗ ହୋଇଥିବା ଭାରତର ପାଞ୍ଚଟି ମୁଖ୍ୟ ସହର ନାମ ଲେଖ। ଭୁବନେଶ୍ୱର, କୋଲକାତା, ଲକ୍ଷ୍ନୌ, ବାରାଣସୀ, ଦିଲ୍ଲୀ। ଅନ୍ୟ ମୁଖ୍ୟ ସହର ନାମ ମଧ୍ୟ ଲେଖାଯାଇପାରେ ବି ଆର୍ କହିଦେଇଛି। ଆଉ ନେକ୍ସଟ, ନିଜ ଅଞ୍ଚଳରୁ କେଉଁ କେଉଁ ସ୍ଥାନକୁ ଆମେ ବସ୍ରେ ନ ଯାଇ ରେଳ ଯିବାକୁ ଅଧିକ ପସନ୍ଦ କରିବା କାହିଁକି ଲେଖ କହିଛି। ଲେଖିଦେବାଟାକେ ଷ୍ଟପ୍ କରିବା ଭିଡ଼ିଓକେ। ଆର୍ ନେକ୍ସଟ ଦେଇଛି, ଆଉ ମାନଚିତ୍ର ଦେଖି ବନ୍ଦର ଗୁଡ଼ିକ ନାମ ଲେଖ କହିଛି। ଏସବୁ ବନ୍ଦର ମୁଖ ନାଁ ଲେଖବ: ହଳଦିଆ, ପାରାଦୀପ, ବିଶାଖାପଟ୍ଟନମ, କାକିନାଡା, ମଛଲିପଟ୍ଟନମ, ଚେନ୍ନାଇ, ନାଗାପଟ୍ଟନମ, ତୁତିକୋରିନ, ଅଲାପୁଝା, କୋଚିନ, କୋଝିକୋଡା, ମାଙ୍ଗାଲୋର, କରୱାର, ମାର୍ମାଗୋଆ। ଆଉ କେତେ ସବୁ ଅଛି, ଏସବୁ ଲେଖିଦେବ। ଆଉ କହିଛି, ଆକାଶ ପଥ ପ୍ରସାର ଫଳରେ ଆମ କି କି ଉପକାର ହୋଇଛି ଲେଖ। ଯେଉଁ ସ୍ଥାନକୁ ସଡ଼କ ବା ରେଳପଥ ଦ୍ୱାରା ସଂଯୋଗ ହୋଇପାରୁନାହିଁ, ସେହି ସ୍ଥାନକୁ ଆକାଶ ପଥ ଦ୍ୱାରା ସଂଯୋଗ କରିବା ସୁବିଧାଜନକ। ଆଉ କାହିଁ ଲେଖା ଅଛି, ଆକାଶ ପଥରେ ଲକ୍ଷ୍ୟସ୍ଥଳରେ ଖୁବ୍ କମ୍ ସମୟ ପହଞ୍ଚି ହୁଏ। ରେଳପଥରେ ଭୁବନେଶ୍ୱରରୁ ଦିଲ୍ଲୀ ଗଲେ ପ୍ରାୟ 48 ଘଣ୍ଟା ସମୟ ଲାଗୁଥିଲା ବେଳେ ଆକାଶ ପଥରେ 2 ଘଣ୍ଟା ସମୟ ଲାଗୁଛି। ଦେଖ, 2 ଘଣ୍ଟା କାହିଁ 48 ଘଣ୍ଟା ଲାଗୁଛି। ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟ ଖୁବ୍ କମ୍ ସମୟରେ ମଧ୍ୟରେ ଉଡ଼ାଜାହାଜ ବା ହେଲିକପ୍ଟର ମାଧ୍ୟମରେ କରି ହେଉଛି। ନେକ୍ସଟ ଅଛି, କେଉଁ ସ୍ଥାନକୁ ଆକାଶ ଯୋଗ କରୁଛି ଲେଖ। ଯେନ୍ତା ଭୁବନେଶ୍ୱର ଯାଉଛେ ଦିଲ୍ଲୀ, କୋଲକାତା, ବାରାଣସୀ, ରାୟପୁର ଆଉ ବେଙ୍ଗାଲୁରୁ। ହାଇଦ୍ରାବାଦ ଯାଉଛେ ଦିଲ୍ଲୀ, ଭୁବନେଶ୍ୱର, ମୁମ୍ବାଇ, କୋଲକାତା, ଚେନ୍ନାଇ। ବେଙ୍ଗାଲୁରୁ ଯାଉଛେ ମୁମ୍ବାଇ, ଦିଲ୍ଲୀ, ଭୁବନେଶ୍ୱର, କୋଲକାତା, ଚେନ୍ନାଇ। ଚେନ୍ନାଇ ଯାଉଛେ କୋଲକାତା, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ। ଆଉ କୋଲକାତା ଯାଉଛେ ଇମାଲ, ଦିଗଡ଼, ଅଗ୍ରତାଲ, ଗୁଆହାଟୀ, ବାରାଣସୀ, ମୁମ୍ବାଇ, ଭୁବନେଶ୍ୱର, ହାଇଦ୍ରାବାଦ, ବେଙ୍ଗାଲୁରୁ, ଚେନ୍ନାଇ। ଏସବୁ ଯାଉଛେ ଆକାଶ ପଥ ହେଲିକପ୍ଟର ନେଲେ ଉଡ଼ାଜାହାଜ। ଏବେ ଆସିଲା ବହିର ପ୍ରଶ୍ନ ଉତ୍ତର। ଏବେ ଆସିଲା ଯେନ୍ଟା ଅଛି, ଫାଷ୍ଟ କହିଛି, କେଉଁଥିରେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଖୁବ୍ ଶୀଘ୍ର ହାଲୁକା ମାଲ ପରିବହନ କରାଯାଇପାରେ? ଏକ ଉଡ଼ାଜାହାଜ। କେଉଁଥିରେ ଅଧିକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି? ଲେଖିବ ଟ୍ରେନ୍। ଭୁବନେଶ୍ୱରରୁ ଟ୍ରେନରେ ଭଦ୍ରକ ଗଲେ କେଉଁ ରେଳପଥ ଦେଇ ଯିବାକୁ ପଡ଼ିବ? ତମେ ଲେଖିବ, ଭୁବନେଶ୍ୱରରୁ ଟ୍ରେନ୍ ଭଦ୍ରକ ଗଲେ ପୂର୍ବତଟ ରେଳପଥ ଦେଇକି ଯିବାକୁ ପଡ଼ିବ।
ତୁମେ 5 ନମ୍ବର ଜାତୀୟ ରାଜପଥ ବ୍ୟତୀତ ଅନ୍ୟ କେଉଁ ପଥ ଦେଇ କଟକରୁ ବ୍ରହ୍ମପୁରକୁ ଯାଇପାରିବ? ଲେଖିବ, ଆମେ 5 ନମ୍ବର ଜାତୀୟ ରାଜପଥ ବ୍ୟତୀତ ପୂର୍ବତଟ ରେଳପଥ ଦେଇ ବ୍ରହ୍ମପୁର ଯାଇପାରିବୁ। ପାରାଦୀପରୁ ଜାପାନକୁ କେଉଁ ପଥ ଲୁହାପଥର କରାଯାଏ? ପାରାଦୀପରୁ ଜାପାନକୁ ଜଳପଥ ଦେଇ ଲୁହାପଥର ରପ୍ତାନି କରାଯାଏ। ତୁମେ ଯଦି କୋଲକାତା ଦେଖିବାକୁ ଯିବ, କେଉଁ କେଉଁ ପଥ ଦେଇ ଯାଇପାରିବ ଓ ସେହି ପଥ ଯିବାକୁ କାହିଁକି ପସନ୍ଦ କରିବ ଲେଖ କହିছে। ଆମେ କୋଲକାତା ଦେଖିବାକୁ ଗଲେ ବସ୍, ରେଲଗାଡ଼ି, ଉଡ଼ାଜାହାଜ ଯାଇପାରିବା। ଆମେ ଉଡ଼ାଜାହାଜରେ ଗଲେ ଖୁବ୍ ସମୟ କୋଲକାତାରେ ପହଞ୍ଚି ଯାଇପାରିବା, ଯାହାଦ୍ୱାରା ଆମେ ସମୟ ବଞ୍ଚାଇ ସମୟ ସତ୍ ବ୍ୟବହାର କରିପାରିବା କହିଛି। 7 ନମ୍ବର ହେଉଛି ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯେମିତି ଜାତୀୟ ରାଜପଥ ରାଜ୍ୟରେ ହେଉଛି, ଏହା ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ। 5 ନମ୍ବର, 6 ନମ୍ବର, 42 ନମ୍ବର, 34, 43 ନମ୍ବର ଜାତୀୟ ରାଜପଥ ଆମ ରାଜ୍ୟ ଦେଇ ଯାଇଅଛି। ରାଜ୍ୟ ରାଜପଥ ହେଲା ଏହା ରାଜ୍ୟର ରାଜଧାନୀ ସହ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପକ୍ଷେତ୍ର ଆଦିକୁ ସଂଯୋଗ କରିଥାଏ। ରାଜ୍ୟ ରାଜପଥ ଗୁଡ଼ିକ ଆମ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ଜାଲ ପରି ବିଛାଇ ହୋଇ ରହିଛି। 8 ନମ୍ବର ପ୍ରଶ୍ନ ହେଉଛି, ବ୍ରିଥାଲାଇଜର କାର୍ଯ୍ୟ କ'ଣ? ଏହା ଏକ ବୈଦ୍ୟୁତିକ ଯନ୍ତ୍ର। ଏହା ମାଧ୍ୟମରେ ଏକ ବ୍ୟକ୍ତି ମଦ ପିଇଛି କି ନାହିଁ ତାହାର ନିଶ୍ୱାସ ଓ ପ୍ରଶ୍ୱାସରୁ ତତ୍କ୍ଷଣାତ୍ ଜଣାପଡ଼େ। ମଦ ପିଇ ଗାଡ଼ି ଚଲାଉଥିବା ବ୍ୟକ୍ତିମାନଙ୍କୁ ଏହି ଯନ୍ତ୍ର ଦ୍ୱାରା ପରୀକ୍ଷା କରି ମୋଟର ଯାନ ନିୟମ ଅନୁଯାୟୀ ଜରିମାନା ଆଦାୟ କରାଯାଇଛି ଏବଂ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି। 9 ନମ୍ବର ହେଉଛି, କେଉଁ ନିୟମ ଅନୁଯାୟୀ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଉଥିବା ବ୍ୟକ୍ତିକୁ କେତେ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼େ? ମୋଟରଯାନ ଆକ୍ଟ 177 ଅନୁଯାୟୀ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼େ। ଆଉ କହି ତଲେ ଯାଇଥିବା ଚିତ୍ର ଦେଖି ଗାଡ଼ି ଚାଳନା ବିଷୟ ଲେଖା ହୋଇଛି। ତା କାଁ କରୁଛି? ସେ ଗାଡ଼ି ଚଲାଇଲେ ଫୋନରେ କଥା ହେଉଛି। ତା କାଁ ଲେଖବ? ଗାଡ଼ି ଚାଳନା ସମୟରେ ସିଟ୍ ବେଲ୍ଟ ପିନ୍ଧିବା ଉଚିତ। ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ କଥାବାର୍ତ୍ତା ହେବା ଅନୁଚିତ। ଷ୍ଟିୟରିଂ ଉପରେ ଦୁଇ ହାତ ରଖି ଗାଡ଼ି ଚଲାଇବା ଉଚିତ। ଗାଡ଼ି ଚାଳନା ସମୟରେ ଅନ୍ୟମନସ୍କ ନ ରହିବା ଉଚିତ। ଗାଡ଼ି ଚାଳନା ସମୟରେ ଟେପ୍ ବଜାଇବା, ଗୀତ ଶୁଣିବା ମନରେ ମନ ଦେବା ଅନୁଚିତ କହିଛି। ହେଲେ ଗୀତ ସମୟରେ ଭୁଲ। ଆଜିର ମଣିଷ ଘରେ ବସି ଦେଶର ବିଦେଶର ଖବର କାହା ସାହାଯ୍ୟରେ ଜାଣିପାରୁଛି ଲେଖ। ଖବରକାଗଜ, radio, telephone, television, mobile, internet. ଆଗକାଳର ବର୍ତ୍ତମାନ ପରିବହନ ବ୍ୟବସ୍ଥା ଭିତରେ ଥିବା ତଫାତ୍ ଗୁଡ଼ିକ କ'ଣ କ'ଣ କହିଛି। ଏବେ ଯେନ୍ ଅଛି ଗାଡ଼ି ମଟର ଆଉ ଆଗ କାଳ ଗାଡ଼ି ମଟର ତାର ତଫାତ୍ ଲେଖା କହିଛି, ପାର୍ଥକ୍ୟ। ଆଗ କାଳର ପରିବହନ ବହୁତ ସମୟ ସାପେକ୍ଷ ଥିଲାବେଳେ ବର୍ତ୍ତମାନ ପରିବହନ ଖୁବ୍ କମ୍ ସମୟରେ ହେଉଛି। ଆଗ କାଳରେ ସବୁ ସ୍ଥାନକୁ ମାଲ ପରିବହନ ସମ୍ଭବ ହେଉନଥିଲା, ମାତ୍ର ସବୁ ସ୍ଥାନକୁ ପରିବହନ ସମ୍ଭବ ହୋଇପାରୁଥିଲା। ପ୍ରତ୍ୟେକ ଦ୍ରବ୍ୟ ପ୍ରତ୍ୟେକ ସ୍ଥାନରେ ଉପଲବ୍ଧ ହୋଇପାରୁଛି। 13 ନମ୍ବର ହେଉଛି, ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ହେଉଥିବା ଅତ୍ୟାଧିକ ଯନ୍ତ୍ରପାତିର ଏକ ତାଲିକା କର। ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ହେଉଥିବା ଅତ୍ୟାଧୁନିକ ଯନ୍ତ୍ରପାତି: scanning, ECG, ultrasound, microscope, X-ray, stethoscope, ultrasonic machine, laser ରଶ୍ମି। ନିମ୍ନଲିଖିତ ସ୍ଥାନଗୁଡ଼ିକରେ ଭିଡ଼ ହେବା ଦ୍ୱାରା କ'ଣ ସବୁ ଅସୁବିଧା ହେଇପାରୁଛି ତାର ଲେଖ କହିছে। ଯେନ୍ତା ହେଲା ଡାକ୍ତରଖାନା। ଡାକ୍ତରଖାନାରେ ଭିଡ଼ ହେବା ଯୋଗୁଁ ଡାକ୍ତରଖାନା ପରିବେଶ ଦୂଷିତ ହେଉଛି। ଅଧିକ ଭିଡ଼ ଯୋଗୁଁ ରୋଗୀମାନଙ୍କ ଚିକିତ୍ସା ପାଇବାରେ ଅସୁବିଧା ହେଉଛି ଓ ଚିକିତ୍ସା ଲାଗି ଡାକ୍ତରମାନଙ୍କର ଶଯ୍ୟାରେ ଅଭାବ ଦେଖାଦେଉଛି। ରେଳ ଷ୍ଟେସନରେ ଭିଡ଼ ହେବା ଯୋଗୁଁ ରେଳ ଷ୍ଟେସନ ପରିବେଶ ଦୂଷିତ ହେଉଛି। ଭିଡ଼ ଯୋଗୁଁ ଲୋକମାନଙ୍କ ରେଳଗାଡ଼ିରେ ଚଢ଼ିବା ଓହ୍ଲାଇବା ଲାଗି ଅସୁବିଧା ହେଉଛି ଓ ଚୋରି ଡକାୟତ ବୃଦ୍ଧି ପାଉଛି। କହୁଛି, ଆସ ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ଦେଖିବା।
ସେଥିରେ ଥିବା ବସ୍ତୁ ଗୁଡ଼ିକ ଆମେ କି କି ସୁବିଧା ପାଉ ତାହାକେ ଲେଖ ସେ କହିଛି। ଯେନ୍ତା ହେଲା ପୋଷ୍ଟ କାର୍ଡ଼, ସେ ଚିଠି ଲେଖିଲେ ଆମେ ଦୂର ସ୍ଥାନରେ ଥିବା ବନ୍ଧୁ ନିକଟକୁ ପଠାଉ। ଟେଲିଫୋନ୍ ହେଉଛି ଟେଲିଫୋନ୍ରେ ଦୂରରେ ଥିବା ସମ୍ପର୍କୀୟ ସ୍ଥାନଙ୍କ ସହ କଥାବାର୍ତ୍ତା ହଉଁ। ଟିଭିରୁ ଆମେ ଦେଶ ବିଦେଶର ଖବର, ମନୋରଞ୍ଜନ କାର୍ଯ୍ୟକ୍ରମ ଆଦି ଦେଖିପାରୁ ଓ ଶୁଣିପାରୁ। କମ୍ପ୍ୟୁଟର ଜରିଆରେ ଆମେ ଇଣ୍ଟରନେଟ୍, ରେଲ ଟିକେଟ୍, ସମ୍ବାଦ ଗ୍ରହଣ ଇତ୍ୟାଦି କାର୍ଯ୍ୟ ଆମେ କରିପାରୁଛୁ। ଏଇଟା ହେଲା ପାଠ ନମ୍ବର ଲାଷ୍ଟ, ଯେନ୍ଟାକି 11ରେ ଅଛି, ତା ପ୍ରଶ୍ନ ତ ରହିଲା। ଆଜି ଏ ପରୀକ୍ଷା ଉପଯୋଗୀ ସବୁ ଦରକାର ବେଲେ ଆମକେ ମେସେଜ କରିପାରିବେ, ଯେନ୍ଟାକି ଆମ ନମ୍ବର ହେଉଛି 9337057841। ଏଥିରେ ଆମକେ ହ୍ୱାଟ୍ସଅପ୍ କରୁନ୍ ଆଉ ପେ କରା ପଡ଼ବା, ଫ୍ରି ନାଇଁ ଏଟା ସବୁ। ପେ କରୁନ୍, 30 ଟଙ୍କା ପେ କଲେ ତମକେ PDF ମିଳିଯିବା, ଅନଲାଇନ୍ ତମେ ଦେଖିପାରିବେ। ଆଉ PDF ଦରକାର ବେଲେ ଆମକେ ମେସେଜ କରୁନ୍ ନମ୍ବରଟି, 30 ଟଙ୍କା ଦେଇକରି କିଣିପାରିବେ ଆମର ଲୋକ ଏଇଟା।